ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ପୁଣି ଅବହେଳା। ଦାବି ଥିଲା 7200 କୋଟି, ମିଳିଛି 4500 କୋଟି। କେନ୍ଦ୍ର ସହ ରାଜ୍ୟର ସହଭାଗିତାକୁ ମିଶାଇ ଅଧିକ ମିଳିଥିବା ଭୂତାଉଛି ରେଳବାଇ। ତଥ୍ୟ ସହ ବିଜେଡି ଦେଲା ହିସାବ। କଂଗ୍ରେସ ବି ଖଡ଼ଗହସ୍ତ। ବିଜେପିର ଉତ୍ତର ଚିରାଚରିତ। ଦିଲ୍ଲୀ ସୀମାରେ ରାଜନୀତିର ଦଙ୍ଗଲ। ଗାଜିପୁରରେ 15 ବିରୋଧୀ ସାଂସଦଙ୍କ ସହ ପୋଲିସ କରାଇଦେଲାନି ସାକ୍ଷାତ। ସରକାରଙ୍କ ଚକ୍ରାନ୍ତ ଦେଖି ତାଜୁବ। ଏପଟେ ପୋଲିସର ଏତଲା ପରେ ଜବାବ ଦେଲେ ଆମେରିକାର ଗ୍ରେଟା ଥନବର୍ଗ। ଚାଷୀଙ୍କ ସହ ଏବେ ବି ଅଛି କହି ନୂଆ ଟ୍ୱିଟ୍। ସେପଟେ ଡିଲିଟ୍ ହେଲା କଙ୍ଗନାଙ୍କ ବିବାଦୀୟ ପୋଷ୍ଟ। ପିପିଲି ପ୍ରାର୍ଥୀ ଖୋଜା ତାରିଖ ଘୋଷଣା ପୂର୍ବରୁ ତାତି। ଗ୍ରାଉଣ୍ଡରେ ନେତା ଏବଂ କର୍ମୀଙ୍କ ସହ କଂଗ୍ରେସର 10 ଜଣିଆ ଟିମ୍ର ଆଲୋଚନା। ବିଜୟ ସମ୍ଭାବନା ପ୍ରାର୍ଥୀଙ୍କୁ ଗୁରୁତ୍ୱ। ଦଳରେ 5 ଆଶାୟୀ। ବିଜେଡି କହିଲା ଠିକ୍ ସମୟରେ ଘୋଷଣା କରିବେ ନବୀନ। ବିଜେପିର ନିଷ୍ପତ୍ତି ସରିଛି, ଘୋଷଣା ବାକି। ପୁଣି ବଦଳିଲା ଠିକଣା। ଝାରପଡ଼ାରୁ ବ୍ରହ୍ମପୁର ସ୍ଥାନାନ୍ତର। ଟାଟା ନିଯୁକ୍ତି ଠକେଇ ମାମଲାରେ ଏବେ ଘାଣ୍ଟିବ ଗୋଳନ୍ଥରା ପୋଲିସ। କାମ ଦେଲାନି ଅସୁସ୍ଥତା ଆଳ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ମଣ୍ଡଳ କାରାଗାରକୁ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଚାରିକାନ୍ଥ ଭିତରେ କଟିବ 3 ରାତି। ଆନ୍ଧ୍ର ଦାଦାଗିରିରେ କୋଟିଆ ଆକ୍ତାମାକ୍ତା। ଆଗରୁ ଧସେଇ ପଶୁଥିଲା, ଏବେ ପଞ୍ଚାୟତ ନିର୍ବାଚନ ପାଇଁ ମାରିଛି ବିଜ୍ଞପ୍ତି। 3 ଗାଁରେ 5 ତାରିଖରେ ମତଦାନକୁ ପ୍ରବଳ ବିରୋଧ। ବିକାଶ ଦେଖି ଅସହ୍ୟ ହେଉଛି ପଡ଼ୋଶୀ। ଓଡ଼ିଶାରେ ଅଛି, କେହି ଛଡ଼ାଇ ନେଇପାରିବେ ନାହିଁ ବୋଲି ଜନପ୍ରତିନିଧିଙ୍କ ଦମ୍ଭୋକ୍ତି। ଚିଟଫଣ୍ଡ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। କଟକର ସିଦ୍ଧ ମହାପୁରୁଷ ମିନି ସୋସାଇଟି ସଂସ୍ଥାର 7 ଜଣଙ୍କୁ 7 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ସ୍ୱତନ୍ତ୍ର ଓପିଆଇଡି କୋର୍ଟଙ୍କ ଦଣ୍ଡ ଘୋଷଣା। ବିନା ରେଜିଷ୍ଟ୍ରେସନରେ ଲୁଟିଥିଲେ 4 କୋଟି। ଝରାଫୁଲ ଝଡ଼ିଗଲା ନା ଝଡ଼େଇ ଦେଲେ? 3 ଦିନିଆ ରିମାଣ୍ଡରେ ରାକେଶଠୁ ସବୁ ସତ ଉଗାରିଛି କୁଆଖିଆ ପୋଲିସ। ରହସ୍ୟଜନକ ମୃତ୍ୟୁର ଖୋଲିବ ସାଂଘାତିକ ସତ। ସୁନ୍ଦରପଦାରୁ ଜବତ ହେଲା ଶବବୁହା ସ୍କୁଟି। ଏପଟେ ରାଜଧାନୀର ଚନ୍ଦକାରୁ ମିଳିଲା ମହିଳାଙ୍କ ମୁଣ୍ଡବିହୀନ ଶବ। ପରିଚୟ ଖୋଜି ଖୋଜି ନୟାନ୍ତ ପୋଲିସ।